ଏସ୍ଟି ତାଲିକାଭୁକ୍ତ ଦାବି ନେଇ କୁଡ଼ୁମୀ ସମାଜ ପକ୍ଷରୁ ଦୀର୍ଘ ଦିନରୁ ଆନ୍ଦୋଳନ ଜାରି ରହିଛି। ତେବେ ଲାଗି ରହିଥିବା ଆନ୍ଦୋଳନ କ୍ରମେ ଜୋରଦାର ହେବାକୁ ଯାଉଛି। ସେହିପରି ପୂର୍ବରୁ ଏସ୍ଟି ତାଲିକାଭୁକ୍ତ ରହିଥିବା କୁଡ଼ୁମୀ ସମ୍ପ୍ରଦାୟକୁ କାହିଁକି ଓ କେଉଁ ପରିସ୍ଥିତିରେ ବାଦ୍ ଦେଲେ ସରକାର, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିବା ଅଭିଯୋଗ ହେଉଥିବା ବେଳେ ପୁନର୍ବାର ଏସ୍ଟି ତାଲିକାଭୁକ୍ତ ଦାବି କରି ବିଭିନ୍ନ ସମୟରେ ଆନ୍ଦୋଳନ ଲାଗି ରହିଥିବା ଦେଖିବାକୁ ମିଳୁଛି।
ମନୋଜ କୁମାର ମହାନ୍ତ, କୁଡ଼ମୀ ସମାଜର ଜଣେ ସକ୍ରିୟ କର୍ମକର୍ତ୍ତା। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ବିଶାଳ ଜନସମୁଦ୍ର, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରିଭିୟସଲି ପ୍ରିମିଟିଭ୍ ଟ୍ରାଇବ୍ରେ ଥିଲୁ। ଆମେ ଆଦିମ ଜନଜାତି ହିସାବରେ 1931 ପର୍ଯ୍ୟନ୍ତ ଭାରତ ସରକାରଙ୍କର ଦ୍ୱାରା ମାନ୍ୟତା ପ୍ରାପ୍ତ ଥିଲୁ। 13ଟି ସମ୍ପ୍ରଦାୟ ସେଥିରେ ସାମିଲ ଥିଲେ। 13 ଭିତରେ କୁଡ଼ମୀ ମଧ୍ୟ ଥିଲା। କିନ୍ତୁ କୌଣସି ଗେଜେଟ୍ ନୋଟିଫିକେସନ୍ ଦେଇକରି କେନ୍ଦ୍ର ସରକାର କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀ ତାଲିକାରୁ ବାଦ ଦେଇଦେଲେ। ତେଣୁ ଦୀର୍ଘ ଦିନ ଧରି, ଦୀର୍ଘ 70 ବର୍ଷ ପାଖାପାଖି ହେବ, କୁଡ଼ମୀମାନେ ସମଗ୍ର ଛୋଟନାଗପୁର ରିଜନରେ ଆନ୍ଦୋଳନ କରୁଛନ୍ତି। ଏବଂ ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରେଳ ରୋକ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଦାବି କରିବା ପାଇଁ ଚାହୁଁଛୁ ଯେ ଯଦି ଆଗାମୀ ଦିନରେ କୁଡ଼ମୀ ସମ୍ପ୍ରଦାୟକୁ ଏସ୍ଟିରେ ସାମିଲ ନ କରନ୍ତି, ଜନଜାତି ନ କରନ୍ତି, ତାହେଲେ ଏଇଭଳି ଆନ୍ଦୋଳନ ଆହୁରି ଆଗକୁ ଉଗ୍ର ରୂପ ନେବ ଏବଂ ରାସ୍ତାଘାଟ ଜାମ୍ ହେଇପାରେ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ହସ୍ତକ୍ଷେପ କରିବାକୁ ବାଧ୍ୟ ହେବୁ। ଧନ୍ୟବାଦ।
ଆରିଆ ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଏସ୍ଟି ତାଲିକାରେ ଥିଲୁ, କିନ୍ତୁ ଆମକୁ ସେଟା କାଟି ଦିଆଯାଇଛି। ସେଥିପାଇଁ ଆମେ ରେଳ ରୋକ କରିଛୁ। ଆମର ଦାବି ହେଉଛି ଆମକୁ ପୁନର୍ବାର ଏସ୍ଟି କରାଯାଉ। ଆମର ମୁଖ୍ୟ ଦାବି ଏଇ। ଆମର ଛୁଆ ପିଲା ସବୁ ବେକାର ହେଉଛନ୍ତି। ଆମର ଭବିଷ୍ୟତ ଚାଲିଗଲା, କିନ୍ତୁ ଆମର ଛୁଆ ପିଲାର ଭବିଷ୍ୟତ ଅଛି। ଆମକୁ ନିହାତି ଏସ୍ଟି କରିବା ଦରକାର, ନାଇଁ ତ ଆଗକୁ ଆଗ ବଢ଼ି ଚାଲିବ ଆନ୍ଦୋଳନ। ଜୟ ଗୋରାମ, ଜୟ କୁର୍ମୀ।
ତେବେ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦରେ କୁଡ଼ୁମୀ ସଂଗଠନ ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଲାଗି ରହିଛି। ଆଜି ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମୀ ସମ୍ପ୍ରଦାୟ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଳ ରୋକ ଆନ୍ଦୋଳନ ହୋଇଥିବା ଜଣାପଡ଼ିଛି।
ଜେନେରାଲ ସେକ୍ରେଟାରୀ ତମାମ ଛୋଟନାଗପୁରର କହୁଛି, ଏ ଗୋଷ୍ଠୀଧାରୀ କୁର୍ମୀକୁ ତୁରନ୍ତ ଏସ୍ଟି କରାଯାଉ ଆଉ ଏହାର ବିଚାର କରାଯାଉ। ଯଦି ଏସ୍ଟି ଦାବି ପୂରଣ ନ ହୁଏ, ତାହେଲେ আমার ଆନ୍ଦୋଳନ ଆଗକୁ ତେଜିବ। ତେଣୁ କରିକି ଆମେ ମା ଭଉଣୀ ସମସ୍ତେ ନିଃସହାୟ ହୋଇ ପଡ଼ିଲେଣି। ଆଜିକୁ 72 ବର୍ଷ ହେଲା ଆମକୁ ମୌଳିକ ଅଧିକାର ବଞ୍ଚିତ କରାଯାଇଛି। ତାର ବିଚାର ତୁରନ୍ତ କରାଯାଉ, ଏଇଟା ଆମର ଦାବି। ଧନ୍ୟବାଦ।
ସମାଜର ଆଜି ଯେଉଁ ଏସଟି ତାଲିକାରୁ ବାଦ ଦିଆଯାଇଛି, କ'ଣ ପାଇଁ ବାଦ ଦିଆଯାଇଛି ସେଟା ସରକାର ଦାୟୀ, ସେଟା ଆମେ ଜାଣୁନାହିଁ। ତେଣୁକରି ସରକାର ଆମକୁ ଏସଟି ତାଲିକାରେ ସାମିଲ କରାଯାଉ, ଆଉ ନ ଯଦି ସାମିଲ କରିବେ ତ ଆଗକୁ ଆହୁରି ଆନ୍ଦୋଳନ, ଜୋରସୋରିଆ ଆନ୍ଦୋଳନ ହେବ।
ଓଡ଼ିଶା କୁଡ଼ୁମୀ ସମାଜ ପକ୍ଷରୁ ରାଇରଙ୍ଗପୁର ଅଁଳାଝୋଡ଼ି ରେଳ ଜଙ୍କସନଠାରେ ରେଳରୋକ କରାଯାଇଛି। ସେହିପରି ଓଡ଼ିଶା ସମେତ ଛୋଟନାଗପୁର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ସମସ୍ତ କୁଡ଼ୁମୀ ସଂଗଠନ ପକ୍ଷରୁ ଆଜି ରେଳ ରୋକ କରାଯାଇଛି।
ଆଡଭୋକେଟ, ରାଇରଙ୍ଗପୁର ବାର ଆସୋସିଏସନ। मैं कुर्मी समाज एक लोक हेको, मैं कुर्मी हेको और कुर्मी न्याय्य दाबी लागि हे आंदोलन करी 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 कही कही थकी गेली। सरकार सुनलाक नी, ना ओडिशा सरकार ना भारत सरकार। तो ओहे लागिन हमरा एखन भारत सरकार के मैसेज देलाई रेल रोका आंदोलन कर लागी और हमर एहे आंदोलन अनिर्दिष्ट काल तक चलता। जतिखन तक हमर कोनो खबर दिल्ली बाजार ले नहीं आवते, हमरा यहाँ बसी रहो, इहा उठब नहीं। एहटाई मोर मैसेज रहली। नमस्कार।
ସୂଚନାଯୋଗ୍ୟ, 1913 ମସିହାରେ ଭାରତ ସରକାରଙ୍କ ଦ୍ୱାରା ବିହାର ଓ ଓଡ଼ିଶାରେ ବସବାସ କରୁଥିବା 13ଟି ସମ୍ପ୍ରଦାୟ ମୁଣ୍ଡା, ଓରାନ, ସାନ୍ତାଳ, ଭୂମିଜ, ଖରିଆ, ଘାସି, ଗୋଣ୍ଡ, କଣ୍ଡକର୍ବା, କୁର୍ମୀ, ମେଲେସେଉରିଆ ଏବଂ ପାଣ ଜାତିଙ୍କୁ ଟ୍ରାଇବ୍ ଘୋଷଣା କରାଯାଇଥିଲା।
ଅଣାଯୁଡ଼ି ଗ୍ରାମ ପଞ୍ଚାୟତର ନେଉତି ଗ୍ରାମର ବାସିନ୍ଦା। ଆମ ଦାବି ହେଲା କୁର୍ମୀ ସମାଜର ଏସଟି ଅନ୍ତର୍ଭୁକ୍ତ କରାଯିବା ପାଇଁ ଆଜି ରେଳ ବନ୍ଦ କରାଯାଇଛି। ଆଉ ଆମେ ଏଇ ଦାବି ଆମର ସବୁଦିନ ପାଇଁ, ଛୁଆ ପିଲାମାନଙ୍କର ପାଇଁ ଲାଭ ସରକାର ମାନିନେଲେ, ସରକାର କଲେ, ଦାବିଟା ଆମର ପୂରଣ କଲେ ଆମେ ସବୁ ସମାଜ ମାନେ, ଭାଇ ଭଉଣୀମାନେ ଉପକୃତ ହେବୁ।
ଶ୍ରୀମତୀ ସୁମିତ୍ରା ମହାନ୍ତ, আমার ଘର ହେକେ ଗମ୍ଭାରିଆ। আমরা আমার ଦାବି ପୂରଣ କରିବା ଲାଗି আমরা ରେଲଗାଡ଼ି ଆମର ଦାବି ପୂରଣ ହେଇଯାଉ।
ପୁଣି 1931ରେ ସରକାର 13ଟି ସମ୍ପ୍ରଦାୟଙ୍କୁ ସମସ୍ତ ସୁବିଧା ଦେଲେ। କିନ୍ତୁ ଭାରତ ସ୍ୱାଧୀନ ହେବା ପରେ ଉପରୋକ୍ତ 13ଟି ସମ୍ପ୍ରଦାୟ ମଧ୍ୟରୁ 12ଟି ସମ୍ପ୍ରଦାୟକୁ ଏସ୍ସି, ଏସ୍ଟି ତାଲିକାରେ ରଖାଗଲା, ମାତ୍ର କୁଡ଼ୁମୀ ସମ୍ପ୍ରଦାୟକୁ ଏସ୍ଟି ତାଲିକାରୁ ବାଦ୍ ଦିଆଗଲା, ଯାହା କୁଡ଼ୁମୀ ସମ୍ପ୍ରଦାୟର ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶରେ ପ୍ରତିବନ୍ଧକ ସାଜିଛି।
ଆଜି ଆମର ଏଇ ରେଳ ରୋକ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏଇଟା ଆମର ଝାଡ଼ଖଣ୍ଡ, ବିହାର, ବେଙ୍ଗଲର ଟୋଟେମିଷ୍ଟିକ୍ କୁର୍ମୀ ସମାଜ ତରଫରୁ ଆୟୋଜନ କରାଯାଇଛି। ଏଇଟା ହେଉଛି ଆମର ମାନେ 1931 ମସିହାରେ ଯେତେବେଳେ ଆମର କୁର୍ମୀମାନେ 13ଟି ଜାତି, ଆମର ଏଇ ଅଞ୍ଚଳରେ 13ଟି ଜାତିକୁ ST ତାଲିକାଭୁକ୍ତ କରାଯାଇଥିଲା, ପ୍ରିମିଟିଭ୍ ଟ୍ରାଇବ୍ ଲିଷ୍ଟରେ ସେମାନେ ଥିଲେ। କିନ୍ତୁ କୌଣସି କାରଣବଶତଃ କୁର୍ମୀଙ୍କୁ ବାଦ ଦେଇ 12ଟି ଜାତିକୁ ST ତାଲିକାଭୁକ୍ତ କରାଗଲା 1950-51 ମସିହାରେ, ଯେତେବେଳେ ST, SC, OBC ଲାଗୁ ହେଲା। କିନ୍ତୁ ଦୁଃଖର ବିଷୟ, କୁର୍ମୀକୁ ବିନା କାରଣରେ ବାଦ ଦିଆଯାଇଛି। ତାପରେ ଆମେ ବାରମ୍ବାର ଆନ୍ଦୋଳନ, ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆଜି ଆମେ ଏଇ ରେଳ ରୋକ ଆନ୍ଦୋଳନକୁ ଓହ୍ଲାଇ ଆସିଛୁ। ଏବଂ ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। କୁର୍ମୀ ହେଉଛି ଏକ ପ୍ରାଚୀନ ଆଦିମ ଅଧିବାସୀ। ଆମର ଦାବି ଆମକୁ ମିଳୁ ଏବଂ ସରକାର ଆମର ଦାବିକୁ ଗ୍ରହଣ କରି ପୁନର୍ବାର ଆମକୁ ST ଲିଷ୍ଟରେ ସାମିଲ କରୁ, ଏହା ହିଁ ଆମର ଦାବି।
ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁଯାୟୀ 1931ରେ ଏହି ସମ୍ପ୍ରଦାୟଗୁଡ଼ିକ ପ୍ରାଚୀନ ଆଦିବାସୀ ତାଲିକାରେ ଅଛନ୍ତି। ଏମାନେ ST, SC ତାଲିକାରେ ରହିବେ, କିନ୍ତୁ କୁଡୁମି ସମାଜକୁ ବିନା କାରଣରେ ST ତାଲିକାରୁ ବାଦ୍ ଦିଆଯାଇଛି। ତେବେ ପୁନର୍ବାର ସରକାର କୁଡୁମି ସମ୍ପ୍ରଦାୟକୁ ST ତାଲିକାରେ ସାମିଲ କରିବା ଦାବିରେ ଏହି ଆନ୍ଦୋଳନରେ କୁଡୁମି ସମାଜ ତରଫରୁ ଶଶଧର ମହାନ୍ତ, ବୀରେନ୍ଦ୍ରନାଥ ମହାନ୍ତ, କିରଣ ମହାନ୍ତ, ମନୋଜ ମହାନ୍ତ, ଯୋଗେଶ୍ୱର ମହାନ୍ତ, ବିନତୀ ମହାନ୍ତ, ଭବାନୀ ମହାନ୍ତ, ଲାଲମୋହନ ମହାନ୍ତ, ସେବତୀ ମହାନ୍ତ, କଜରୀ ମହାନ୍ତ, ନବୀନ ମହାନ୍ତ, ତୈଳ ମହାନ୍ତ, ଆକାଶ ମହାନ୍ତ, ଫଣ୍ଟୁସ ମହାନ୍ତ ପ୍ରମୁଖ ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।